ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଆମେ କଥା ହେବା ଯେ କୋଉ ଭଳିଆ ଟ୍ୟାଗ ଲଗେଇଲେ ଆପଣଙ୍କ ଭିଡିଓ ସର୍ଚ୍ଚରେ ଆସିବ କିମ୍ବା ଆପଣଙ୍କ ଭ୍ୟୁ ସର୍ଚ୍ଚରୁ ଆସିବ। କାହିଁକି ନା ଦେଖନ୍ତୁ, ଯଦି ଆପଣ ଗୋଟେ ୟୁଟ୍ୟୁବର ଆଉ ଆପଣଙ୍କ ଭିଡିଓ ଯଦି ଜଣେ କିଏ ସର୍ଚ୍ଚ କଲା ଆଉ ସର୍ଚ୍ଚ କଲା ପରେ ଯଦି ଆପଣଙ୍କ ଭିଡିଓ ଟପରେ ଆସିଲା କିମ୍ବା 1 ନମ୍ବର, 2 ନମ୍ବର, 3 ନମ୍ବରରେ ଆସିଲା, ତାହେଲେ ଆପଣଙ୍କର ଭ୍ୟୁ ବହୁତ ଭଲ ଯିବ ଆଉ ଆପଣଙ୍କ ଭ୍ୟୁରେ ଭଲ ଭ୍ୟୁ ବି ଆସିବ, ତାର ଏନଗେଜମେଣ୍ଟ ବି ଭଲ ମିଳିବ। ତ ସେଥିପାଇଁ ଆପଣଙ୍କୁ ଦରକାର ଭଲ ଟ୍ୟାଗ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଲୋକ ଏଥିପାଇଁ ଭିଡିଓ ବନେଇଛନ୍ତି ଆଉ ବହୁତ ଲୋକଙ୍କ କହିବା କଥା ହେଲା ଯେ ଆପଣ ଯୋଉ ଟାଇଟେଲଟାକୁ ଉପରେ ସର୍ଚ୍ଚରେ ଲେଖିଦେଲେ, ୟୁଟ୍ୟୁବ ସର୍ଚ୍ଚରେ ଲେଖିଦେଲେ ବହୁତ ଗୁଡେ ଟ୍ୟାଗ ଆସିବ ଆଉ ସେଇ ଟ୍ୟାଗ ଗୁଡା ଲଗେଇଦେଲେ ଆପଣଙ୍କର ଭିଡିଓ ଭାଇରାଲ ହେଇଯିବ। ଦେଖନ୍ତୁ, ଏଗୁଡା ଭୁଲ କଥା। ତାର କାରଣ ମୁଁ ଆପଣଙ୍କୁ ମୋ ଚ୍ୟାନେଲ ଦେଖୁଛି, ମୋର ସବୁଠୁ ବେଶୀ ଭ୍ୟୁ ସର୍ଚ୍ଚରୁ ଆସୁଛି। ମୁଁ ସେଟା ଆପଣଙ୍କୁ ପ୍ରୁଫ ଦେଖେଇବି, ତାପରେ ଆପଣଙ୍କୁ କହିବି ଯେ କୋଉ ଭଳିଆ ଟ୍ୟାଗ ଲଗେଇଲେ କିମ୍ବା କୋଉ ଟ୍ୟାଗ ଲଗେଇଲେ ଆପଣଙ୍କ ଭିଡିଓ ଭାଇରାଲ ହବ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ ଦେଖଉଛି ଆଉ ମୋର ଗୋଟେ ଚ୍ୟାନେଲ ହେଲା 91,000 ସବସ୍କ୍ରାଇବର, 91,363। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂ ପ୍ରଥମେ ଷ୍ଟାର୍ଟ କରୁଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ କଣ କରିବା ପାଇଁ ପଡିବ। ଦେଲେ ଆପଣ ବୁଝିପାରିବେ, ୟା ତ ଆପଣ ଆରାମସେ ସେ ଜିନିଷଟାକୁ ଦେଖିବେ। ଆଉ ମୁଁ ଯୋଉ ଭଳିଆ କହିବି, ଯଦି ସେଇଭଳିଆ ଆପଣ ଟ୍ୟାଗ ଲଗାଉଛନ୍ତି, ତାହେଲେ ଆପଣଙ୍କର ବି ଭିଡିଓ ସର୍ଚ୍ଚରେ ଆସିବ, ଟପରେ ଆସିବ, ଆପଣଙ୍କ ଭିଡିଓ ବି ଭାଇରାଲ ହବ। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ କରିଦେଲି। ଏଥର ମୁଁ ଏଠି ଆପଣଙ୍କୁ ଦେଖେଇବି ଯେ କଣ କରିବେ। ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ ମୁଁ ଦେଖାଉଛି। ଏଇଥିରେ ଦେଖନ୍ତୁ, 91,363 ସବସ୍କ୍ରାଇବର। ଏଇଥିରେ ମୁଁ ଯଦି ଆନାଲିସିସକୁ ଯାଏ ଆଉ ଆନାଲିସିସରେ ଯାଇକି ଯଦି କଣ୍ଟେଣ୍ଟକୁ ଯାଏ, ତାହେଲେ ଏଇଠି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତଳକୁ ଟିକେ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି "How to viewers find your video" ଆଉ ତଳେ ଲେଖା ହେଇଛି ୟୁଟ୍ୟୁବ ସର୍ଚ୍ଚରୁ 77% ମୋର ଭ୍ୟୁ ଆସୁଛି। ଆପଣ ଯଦି ଦେଖୁଥିବେ, ଏଟା ଦେଖନ୍ତୁ, ୟୁଟ୍ୟୁବ ସର୍ଚ୍ଚରୁ 77% ମୋର ଭ୍ୟୁ ଆସୁଛି, ସଜେଷ୍ଟିଂ ଭିଡିଓରୁ 15% ଆଉ ଏକ୍ସଟର୍ନାଲ ହେଲା 3%। ତ ମୋର ସବୁ ମାନେ 90% ଭ୍ୟୁ ଟୋଟାଲ ଆସୁଛି ଧରି ନିଅନ୍ତୁ ସର୍ଚ୍ଚରୁ। ତାହେଲେ ମୁଁ ଯଦି ଟ୍ୟାଗ ଭଲସେ ଲଗଉନି, ତାହେଲେ ମୋର ସର୍ଚ୍ଚରୁ ଭ୍ୟୁ କୋଉ ଭଳିଆ ଆସୁଛି? ତ ସେଇ ଟ୍ରିକଟା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣ ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତାହେଲେ ଭିଡିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ। କାହିଁକିନା ଆପଣ ବହୁତ ଲୋକ କୁହନ୍ତି ଯେ ଆପଣଙ୍କର ସବସ୍କ୍ରାଇବର, ଆପଣଙ୍କର ତ ଭ୍ୟୁ ଆସୁନି, ଆପଣ ଆମକୁ କଣ ଆଡଭର୍ଟାଇଜ ଦେବେ? ପ୍ରଥମେ ଯାଇକି ମୋ ଚ୍ୟାନେଲରେ ଭ୍ୟୁ ଦେଖ। ମୋର 528 ସବସ୍କ୍ରାଇବର। ଏଇ ଯୋଉ ଚ୍ୟାନେଲଟାରେ ସବୁ ଭିଡିଓରେ 100, 150, 200, 250, 300 ଭଳିଆ ଭ୍ୟୁ ଆସୁଛି। ତାହେଲେ ଚିନ୍ତା କର ଯେ ଜଣଙ୍କର ମୁଁ ଆଜି ଦେଖିଲି ଗୋଟେ ଆମ ଓଡ଼ିଆ ଟେକ୍ ଚ୍ୟାନେଲ ଗୋଟେ ଦେଖିଲି, ତାର 600 କେତେ ସବସ୍କ୍ରାଇବର, କିନ୍ତୁ ତାର ରିସେଣ୍ଟ ଭ୍ୟୁ ନାହିଁ। ରିସେଣ୍ଟ ଭ୍ୟୁ କେତେ? 1000, 1500, 1500, 2000, 3000 ରିସେଣ୍ଟ ଭ୍ୟୁ। ମାନେ ଗୋଟେ ଦିନରେ ଯୋଉ ଭ୍ୟୁଟା ଆସେ, ସେଇଟାକୁ କୁହନ୍ତି ରିସେଣ୍ଟ ଭ୍ୟୁ। 1000, 1500, 2000। ତାହେଲେ ତାର କଣ ଅଧିକା ଆସୁଛି, କିନ୍ତୁ ତାଙ୍କ ଭିଡିଓ ତମେ ବହୁତ ପସନ୍ଦ କରୁଛ। ଭାଇ ଦେଖ, ମୁଁ 91,000 ସବସ୍କ୍ରାଇବର ଯୋଉ କମ୍ପ୍ଲିଟ କରିଛି, ଏଟାରେ ମୁଁ ବହୁତ ମେହନତ କରିଛି। ଆଉ ମୁଁ ଆପଣଙ୍କୁ ସେ ଜିନିଷ ଦେଖେଇବା ପାଇଁ ଚାହୁଁଛି ଯେ ଆପଣ କଣ କଲେ ଆପଣଙ୍କ ସବୁ ଭିଡିଓରୁ ଲଗଭଗ ଭ୍ୟୁ ଆସିବ। ଦେଖନ୍ତୁ, ମୋର ସବୁ ଭିଡିଓରେ, ଏଇ ଯୋଉ ଚ୍ୟାନେଲଟା, ସବୁ ଭିଡିଓରେ ଭ୍ୟୁ ଆସେ, କିନ୍ତୁ ଟିକେ ଲେଟରେ ଆସେ, ମାନେ ମୋର ରିସେଣ୍ଟ ଭ୍ୟୁ ଆସେନି। କାହିଁକି ନା ମୁଁ ଆଗରୁ ବି କହିଛି, ମୋର ଯେକୌଣସି ଭିଡିଓ ଏମିତିରେ ଭ୍ୟୁ କାହିଁକି ଆସେନି ନା, ଆପଣ ଯଦି ଗୋଟେ ଅଲଗା ମୋବାଇଲ ୟୁଜ କରୁଛନ୍ତି ଆଉ ମୁଁ କୌଣସି ଅଲଗା ମୋବାଇଲର ଭିଡିଓ ବନଉଛି, ତାହେଲେ ଆପଣ ସେ କଣ୍ଟେଣ୍ଟ ଦେଖିବେନି। କିନ୍ତୁ ଯଦି ମୋ ଭିଡିଓ ଆପଣ ସାମ୍ନାକୁ ଆସିବ ଯେ ଆପଣ ଗୋଟେ ଆପଣଙ୍କ ମୋବାଇଲଟା ଖରାପ ହେଇଛି, ଆପଣ ସର୍ଚ୍ଚ କଲେ ଆଉ ମୋ ଭିଡିଓଟା ଆସିଲା, ଆପଣ ଦେଖିବେ ନା ଦେଖିବେନି? ତ ସେତେବେଳେ ଆପଣ ନିଶ୍ଚିତ ଦେଖିବେ। କାହିଁକି ନା ଆପଣଙ୍କର ସେତେବେଳେ ଦରକାର, ଆପଣଙ୍କ ମୋବାଇଲଟା ଖରାପ ହେଇଛି, ଆପଣଙ୍କର ନିହାତି ନେସେସରି, ସେତେବେଳେ ଆପଣ ସେ ଭିଡିଓ ଦେଖିବା ପାଇଁ ହିଁ ପଡିବ। ତ ଏଇଭଳିଆ ଜିନିଷ, ସେଇଥିପାଇଁ ମୋ ସର୍ଚ୍ଚରୁ ବହୁତ ଅଧିକା ଭ୍ୟୁ ଆସେ। ଆଉ ସେଇ ଟ୍ରିକଟା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ କୋଉ ଭଳିଆ ଗୋଟେ ଭିଡିଓରେ ଟ୍ୟାଗ ଲଗେଇଲେ ଆପଣଙ୍କର ଭ୍ୟୁ ନିଶ୍ଚିତ ଆସିବ କିମ୍ବା ଆପଣଙ୍କ ଭିଡିଓ ସର୍ଚ୍ଚରେ ଆସିବ ଆଉ ଉପରେ ଆସିବ, ଟପରେ ଆସିବ, ଆପଣଙ୍କର ସବୁବେଳେ କମ୍ପଲସରି ଭ୍ୟୁ ଆସିବ। ଆଉ ଗୋଟେ ପଜିଟିଭ କଥା କହୁଛି, ଯଦି ଆପଣଙ୍କ ଭ୍ୟୁଜ ସର୍ଚ୍ଚରୁ ଆସୁଛି, ତାହେଲେ ଲାଇଫ ଟାଇମ ଭିଡିଓରୁ ଭ୍ୟୁ ଆସୁଥିବ। ଯଦି ଆପଣଙ୍କ ସଜେଷ୍ଟିଂରେ ଯାଉଛି, ତାହେଲେ ୟୁଟ୍ୟୁବ ଯେତେ ଦିନ ସଜେଷ୍ଟ କରିବ କରିବ, ତାପରେ ବନ୍ଦ ହେଇଯିବ। କିନ୍ତୁ ସର୍ଚ୍ଚରେ ଯଦି ଆସୁଛି, ତାହେଲେ ସବୁବେଳେ ପ୍ରତିଦିନ ତମର ଭ୍ୟୁ ଆସିବ ସେ ଭିଡିଓରୁ। ଯଦି ଆପଣଙ୍କ 5-10ଟା ଭିଡିଓ ପଡିଗଲା ନା ସର୍ଚ୍ଚରେ ଆଉ ସବା ଟପରେ ଆସିଲା ନା, ତାହେଲେ ଆପଣଙ୍କର ଇନକମ ମାନେ ବଢିଆ ଚାଲିବ, ପ୍ରତିଦିନ ଭଲ ଇନକମ ହବ। ତ ତାକୁ କୋଉ ଭଳି କରିବେ? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଟ୍ୟାଗ ଏପଟ ସେପଟ ଲଗେଇ ଦଉଛନ୍ତି କିମ୍ବା ଭାଇରାଲ ଟ୍ୟାଗ କାହା ପାଖରୁ ଉଠେଇ ଆଣିକି ଲଗେଇ ଦଉଛନ୍ତି, ସେଭଳିଆ କେବେ କରିବେ ନାହିଁ। ଆପଣ ଭାବୁଥିବେ ଯେ ଯେକୌଣସି ଟ୍ୟାଗ ଲଗେଇଦେଲେ ଟ୍ୟାଗ ରାଙ୍କ କରିଯିବ। ଦେଖନ୍ତୁ, ଆପଣ ଭିଡିଓ ବନେଇବେ "How to unlock FRP Vivo Y21" ଆଉ ଟ୍ୟାଗ ଲଗେଇବେ ୟୁଟ୍ୟୁବରେ ଭ୍ୟୁ कैसे कैसे ମିଳେ। ଏଭଳିଆ କଲେ କେବେ ଆପଣଙ୍କର ଭ୍ୟୁ ଆସିବନି। କଣ୍ଟେଣ୍ଟ ଅଲଗା ଆଉ ଆପଣଙ୍କର ଟ୍ୟାଗ ଅଲଗା, ସେଭଳିଆ ହେଲେ କେବେ ଭ୍ୟୁରେ ମାନେ ଆପଣଙ୍କ ସର୍ଚ୍ଚରେ ଆସିବ ନାହିଁ। ତ ଆପଣଙ୍କୁ ଗୋଟେ ବଢିଆ ଏକଦମ ଜେନେରାଲ ତରିକା ମୁଁ କହୁଛି, ମାନେ ଏକଦମ ନର୍ମାଲ, ଯୋଉଟା କି ସମସ୍ତେ ଜାଣିଛନ୍ତି କିନ୍ତୁ କେହି ତାକୁ କାମରେ ଲଗାନ୍ତିନି, ଯୋଉଟା କି ମୁଁ ସବୁବେଳେ କାମରେ ଲଗାଏ। ସେଇ ଜିନିଷଟା ଯେତେବେଳେ ଆପଣ ଜାଣିଯିବେ, ଆପଣଙ୍କର ଟ୍ୟାଗ ର୍ୟାଙ୍କ ବି କରିବ ଆଉ ଆପଣଙ୍କର ସର୍ଚ୍ଚରେ ଭ୍ୟୁ ବି ଆସିବ। କୋଉ ଭଳିଆ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କ ଚ୍ୟାନେଲରେ ଆପଣ ଭିଡିଓ ପକଉଛନ୍ତି ଯେକୌଣସି ଟପିକ ଉପରେ, ସେ ଟପିକ ଭିଡିଓ ଯଦି ଆପଣ ନିଜେ ତାକୁ ସର୍ଚ୍ଚ କରିବା ପାଇଁ ଚାହାନ୍ତି, ଧରି ନିଅନ୍ତୁ ଆପଣଙ୍କର ମୋବାଇଲଟା ବନ୍ଦ ହେଇଗଲା। ଧରନ୍ତୁ ଆପଣଙ୍କର ଭିଭୋ Y21 ଗୋଟେ ମୋବାଇଲ ଚାଲୁ ଚାଲୁ ବନ୍ଦ ହେଇଗଲା, ତ ଆପଣ ସେ ଜାଗାରେ କଣ ସର୍ଚ୍ଚ କରିବେ? ଆପଣ ନିଜକୁ ସେ ଜାଗାରେ ରଖନ୍ତୁ, କଣ ସର୍ଚ୍ଚ କରିବେ? Vivo mobile dead solution, Vivo Y21 बंद हो गया, ऑन नहीं हो रहा है, वीवो Y21 चलते चलते बंद हो गया, ऑन नहीं हो रहा है, वीवो Y21 on कैसे करें, वीवो Y21 dead solution या तो automatic switch off problem solution। ତ ଏଇଟା ହେଲା ଟ୍ୟାଗ। ଯଦି ଆପଣ କୌଣସି ଗୋଟେ କଣ୍ଟେଣ୍ଟ ବନଉଛନ୍ତି, ସେଟାକୁ ଯଦି ଆପଣ ନିଜେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି, ତ କଣ ସେ ଟ୍ୟାଗ ସର୍ଚ୍ଚ କରିବେ? ଯୋଉ ଟ୍ୟାଗ ଗୁଡା ଆପଣଙ୍କ ମୁଣ୍ଡରେ ଆସିବ, ସେଇ ଟ୍ୟାଗ ଗୁଡା ଟ୍ୟାଗ ସେକ୍ସନରେ ଲଗେଇବେ, ଦେଲେ ଆପଣଙ୍କର ଭ୍ୟୁ ନିଶ୍ଚିତ ଆସିବ। ଦେଖନ୍ତୁ, ଯେକୌଣସି ଲୋକ ଯେତେବେଳେ ତାର ମୋବାଇଲଟା ଖରାପ ହୁଏ କିମ୍ବା ୟୁଟ୍ୟୁବ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରେ, ସେତେବେଳେ ସେ ୟୁଟ୍ୟୁବରେ ସର୍ଚ୍ଚ କରେ। କିନ୍ତୁ ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ ଓପନ କରିକି ଏଭଳିଆ ବ୍ରାଉଜ ଫିଚରରେ ଯାଇକି ଆପଣଙ୍କର ଭ୍ୟୁ ଆସେ। ବ୍ରାଉଜ ଫିଚର ବହୁତ କମ ଲୋକ ୟୁଜ କରନ୍ତି। ଦେଖନ୍ତୁ, ଯୋଉମାନେ ବ୍ରାଉଜ ଫିଚର ୟୁଜ କରିକି ଭ୍ୟୁ ଆସେ, ସେଗୁଡା ହେଲା ଅଚାନକ। ମାନେ ଆପଣଙ୍କ ଧର କିଏ ଜଣେ ଉପରକୁ ଟେକୁଛି, ଆପଣଙ୍କ ଭିଡିଓଟା ଆସିଗଲା, ଆପଣ ଥମ୍ବନେଲଟା ଭଲ ଲାଗିଲା ଆଉ ଆପଣଙ୍କର ଭିଡିଓରେ କ୍ଲିକ୍ କରି ସେ ଦେଖିଲା, ସେଟା ହେଲା ବ୍ରାଉଜ ଫିଚର। କିନ୍ତୁ ଯଦି ଆପଣଙ୍କର କୌଣସି ଦରକାର, ଧର ଜଣଙ୍କର ଭ୍ୟୁ ଆସୁନି, ମୋ ମୋବାଇଲ ମୋ ଭିଡିଓରେ ସବୁବେଳେ 7ଟା 8ଟା 10ଟା ଭ୍ୟୁ ଆସୁଛି, ତ ମୁଁ ସେଥିରେ କଣ ଲେଖିବି? "How to increase view YouTube video"। ତ ସେ ଟ୍ୟାଗଟା ଲଗେଇବେ ଆପଣ। ଯଦି ଆପଣ ପକଉଛନ୍ତି ଭିଡିଓ ଯେ ଭିଡିଓରେ ଭ୍ୟୁ ଇନକ୍ରିଜ कैसे କରେ, ତ ସେଇଭଳିଆ ଟ୍ୟାଗ ଲଗେଇବେ। ତ ଆପଣ ନିଜେ ମାଇଣ୍ଡରେ ନିଅନ୍ତୁ, ଯଦି ଆପଣ ଯୋଉ ଭିଡିଓଟା ପକଉଛନ୍ତି, ଯଦି ଆପଣ ତାକୁ ସର୍ଚ୍ଚ କରନ୍ତି ୟୁଟ୍ୟୁବରେ, କଣ କଣ ଟ୍ୟାଗ ଆପଣ ସର୍ଚ୍ଚ କରିବେ, ସେଇ ଟ୍ୟାଗ ଗୁଡା ପକେଇବେ, ଦେଲେ ଆପଣଙ୍କ ଟ୍ୟାଗ ନିଶ୍ଚିତ ର୍ୟାଙ୍କ କରିବ ଆଉ ଆପଣଙ୍କର ସର୍ଚ୍ଚରୁ ଭ୍ୟୁ ଆସିବା ଷ୍ଟାର୍ଟ ହବ। ଆଉ ମୁଁ ଯୋଉଟା କହିଲି, ଯଦି ଆପଣଙ୍କର ସର୍ଚ୍ଚରୁ ୱାନ୍ ଟାଇମ ଭ୍ୟୁ ଆସିବା ଷ୍ଟାର୍ଟ ହେଇଗଲା, ତାହେଲେ ଆପଣଙ୍କ ଲାଇଫ ଜିଙ୍ଗାଲାଲା, କାହିଁକି ନା ଆପଣଙ୍କର ଲାଇଫ ଟାଇମ ତା ଦେହରୁ ଭ୍ୟୁ ଆସିବ। ମୋର ବହୁତ ଗୁଡ଼ିଏ ଭିଡିଓ ସର୍ଚ୍ଚରେ ପଡିଛି, ଯୋଉଥିରେ କି ମିନିମମ୍ ମୋର ସବୁବେଳେ ତା ଦେହରୁ ପ୍ରତିଦିନ କମ୍ପଲସରି ତା ଦେହରୁ ଭ୍ୟୁ ଆସୁଛି ହିଁ ଆସୁଛି। ମୋର କମ ସେ କମ 40-50ଟା ଭିଡିଓ ମୋର ସର୍ଚ୍ଚରେ ଆସୁଛି। ସେଇଥିପାଇଁ ମୋର ଭ୍ୟୁ କମୁନି, ସବୁବେଳେ ଭ୍ୟୁ ବଢି ବଢି ଚାଲିଛି। ଯଦି ଆପଣଙ୍କୁ ଏ ଭିଡିଓଟା, ଏ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓଟା ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କୁ ଏ ଭିଡିଓଟା ଭଲ ନ ଲାଗିଛି, ତାହେଲେ ଡିସଲାଇକ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଠିକ ଅଛି, ଭିଡିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।